ଆଜି ଆମର ଯୋଉଟା
ନାଇଁ ନାଇଁ, ଟିକେ ରୁହ।
ଆମର ଏଇଠି ଯେଉଁ ସମ୍ମାନୀୟ ଆମର ସୁପରଭାଇଜର ମ୍ୟାଡ଼ାମ୍ ଆଉ ଭାଇ ଯେଉଁ ଅଛନ୍ତି ବାଣୀର, ସେମାନଙ୍କୁ ମୋର ମାନେ ସମ୍ମାନୀୟ ଏବଂ ମୋର ସମ୍ମାନ ସହକାରେ ମୁଁ ତାଙ୍କୁ ପ୍ରଣାମ ଜଣାଉଛି। ଆମର ଆଜି ଯେଉଁଟା କିଶୋରୀ ବାଳା ପ୍ରୋଗ୍ରାମଟା ହେଲା, ପ୍ରାୟ ସବୁ ମାନେ ଆମ ଜିପି ପ୍ରୋଗ୍ରାମରେ ସବୁ ଏରିଆରେ ହେଉଛି ଏଇଟା। କିନ୍ତୁ ଆମ ଭେଟେଶ୍ୱର ଜିପିର ଯେତିକି ସବୁ ଆମର ଆଡୋଲେସେଣ୍ଟ ଗାର୍ଲ ମାନେ, କିଶୋରୀ ବାଳିକା ମାନେ ଅଛନ୍ତି, କିଛିଟା ତାଙ୍କର ଆଟିଚ୍ୟୁଡ଼ ଅଲଗା ଅଛି, ବିହେଭିୟର ଅଲଗା ଅଛି। ମାନେ ସେମାନଙ୍କର ଯେତିକି ମୁଁ ଦେଖିଲି, ତାଙ୍କର କ୍ୱାଲିଟି କ୍ୱାଣ୍ଟିଟି ସବୁ ମାନେ ଗୋଟେ ନିରୀହ, ମାନେ ଗୋଟେ ସାଇଲେନ୍ସ ମେମୋରି ତାଙ୍କର ପୁରା ଇଏ ଅଛି। ମାନେ ତାଙ୍କର ଆଟିଚ୍ୟୁଡ଼ ମୋତେ ବହୁତ ଭଲ ଲାଗିଲା। ତାଙ୍କ ବ୍ୟବହାର ବି ପୁରା ଶାଳୀନତା ରଖିଛନ୍ତି। ମାନେ ଯେତିକି ଆମର ଏଇ ଭିତରେ ରହିବା କଥା, ସେମାନେ ଗୋଟେ ମେଣ୍ଟେନ୍ କରିଛନ୍ତି। କିଛି ତାଙ୍କର ଡିଷ୍ଟର୍ବାନ୍ସ କିଛି କରିନାହାନ୍ତି। ସେଇଟା ମୋତେ ବହୁତ ତାଙ୍କର ଭଲ ଲାଗିଲା। ଆଉ ଆମର ତ ଜାଣିଛ, ପ୍ରତି ଭିଏଚଏନଡି ଇମ୍ୟୁନାଇଜେସନରେ ଆଡୋଲେସେଣ୍ଟ ମାନଙ୍କୁ ଆମର ପ୍ରେଜେଣ୍ଟେସନ୍ କରିବାକୁ ପଡ଼ୁଛି, ତାଙ୍କର ହାଇଟ୍, ୱେଟ୍, ହିମୋଗ୍ଲୋବିନ୍।
ଏ ପିଲା, ଟିକେ ସାଇଲେନ୍ସ।
ସ୍କୁଲ ଗୁଡ଼ାକରେ ମଧ୍ୟ ଆମର ଅଭିଯାନ ପ୍ରୋଗ୍ରାମ ଚାଲୁଛି। ଯେଉଁ ପିଲାମାନେ ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି, ସେମାନେ ସମସ୍ତେ ଜାଣିଥିବେ। ଆମର ନିହାତି ଗୋଟେ ଛୋଟ ଛୁଆଠୁ ଆରମ୍ଭ କରିକି ଗୋଟେ ଆଡୋଲିସେଣ୍ଟ ଗାର୍ଲ ପର୍ଯ୍ୟନ୍ତ ଆମକୁ କେୟାର କରିବାକୁ ପଡ଼ୁଛି। ଯେହେତୁ ସେମାନେ ଗୋଟେ ଭବିଷ୍ୟତର ଗୋଟେ ଭଲ ମାଟିଏ ହେଇପାରିବେ, ଭଲ ନାରୀଟିଏ ହେଇପାରିବେ, ଯାହା ବି ସେମାନେ ସମାଜ ପାଇଁ ଗୋଟେ ଭଲ ମଣିଷଟିଏ ହେଇପାରିବେ। ସେଥିପାଇଁ ଆମକୁ ଏଇଟା ସରକାର ଯାହା ଯୋଜନା ଦେଉଛନ୍ତି, ଆମେ ତାହାକୁ କିପରି ଭଲ ଭାବରେ, ପ୍ରାଞ୍ଜଳ ଭାବରେ କାମ କରିବା, ସେଇଟା ଆମ ସମସ୍ତଙ୍କର ସହଯୋଗ ସହାନୁଭୂତିରେ ଆମେ ଆଗକୁ ନେଇପାରିବା। ଏତିକି କହି ମୁଁ ମୋର ଇଏ କରୁଛି।
ଧନ୍ୟବାଦ, ଧନ୍ୟବାଦ।
ଆମର ତିନିଟା ପ୍ରୋଗ୍ରାମ କରାଯାଇଥିଲା। ତା ସହିତ ଆମ ଅଙ୍ଗନବାଡ଼ି ଦିଦି ଭଉଣୀମାନେ ଦେଖିଲେ, ପିଲାମାନେ ବେଲୁନ ବାନ୍ଧିକି କେମିତି ମାନେ ସିଏ ଆକ୍ରାନ୍ତ ହେଇଛନ୍ତି ତାଙ୍କ ଭିତରେ ଧସା ଧସି ହେଇକି ହେଲା। ଆମର ହେଉଛି ଆମେ ଯେଉଁ ତିନିଟା ପ୍ରୋଗ୍ରାମ କରାଯାଇଥିଲା, ଆମେ ତ ସମସ୍ତଙ୍କୁ ଆକ୍ଚୁଆଲି ଗୋଟେ ପ୍ରାଇଜ୍ ଦେଇପାରିବୁନୁ। ସେଥିରୁ ଆମେ ତିନି ଜଣଙ୍କୁ ବାଛିଛୁ, ଗୋଟେ ଲେଖା ଧର ନୃତ୍ୟରେ ତିନି ଜଣଙ୍କୁ, ତାପରେ ଆମର ପୁଞ୍ଚିରେ ତିନି ଜଣଙ୍କୁ ଆଉ ରଙ୍ଗରେ ତିନି ଜଣଙ୍କୁ ବଛାଯାଇଛି। ସେଇ ପ୍ରାଇଜ୍ ଏବେ ବଣ୍ଟନ କରାଯିବ। ଆଉ ସମସ୍ତେ ପିଲାମାନେ ଧୀରେ ସ୍ଥିରେ ରୁହ, ଦିଆଯିବ। ତାର ଏଇଟା କୁହାଯାଉଛି। ଦୀପାଞ୍ଜଳି ବେହେରା ପୁଞ୍ଚିରେ ଦ୍ୱିତୀୟ ସ୍ଥାନ। ଏ କୋଉଠି ଫାଷ୍ଟ ରହିଲା କୋଉଟାରେ? ପ୍ରଥମ ସ୍ଥାନ ଏଠି ଅଛି। ଶୁଣ, ଆସ, କହିସାରିଲେ ତ ଆସନ୍ତୁ, ଆସେ ଆଉ କ'ଣ କରିବା। ଦ୍ୱିତୀୟ ସ୍ଥାନ ନିଅନ୍ତୁ ଭାଇ, ଦିଅନ୍ତୁ। ସେପଟେ ସେପଟେ ଚାଲ। ଦୀପାଞ୍ଜଳି ବେହେରାଟା ନା ନା କ'ଣ ଦୀପାଞ୍ଜଳି ବେହେରା। ଏଇଟା ରହିଯାଇଛି ଉଲ୍ଟା ପାଲ୍ଟା କିଛି। ଦୀପାଲି ସାହୁ। ଏଟା କ'ଣ ଅଛି, କ'ଣ ଲେଖିছে ଯେ?
ଦୀପାଲି ସାହୁ ପୁଚିରେ ତୃତୀୟ।
ଏଟା ପୁଚି ଗଲା କି ଫାଷ୍ଟ କି? ସେଟା ପୁଚି ଗଲା କି ରେ ପିଲା?
ହଁ।
ହୁଁ, ଦୀପାଲି ସାହୁ ପୁଚିରେ ହଉଛି ତୃତୀୟ ସ୍ଥାନ। ପୁଞ୍ଚିରେ ଈଶ୍ୱରୀ ଜେନା ପ୍ରଥମ ସ୍ଥାନ।
ଈଶ୍ୱରୀ ଜେନା।
ଏପଟକୁ ଆସ, ଏପଟକୁ ଆସ, ଏପଟକୁ ଆସ, ଏପଟକୁ ଆସ, ଦିଅନ୍ତୁ। ତାପରେ ରଙ୍ଗୋଲିରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି
ହଁ, ପ୍ରଥମ, ହଁ।
ଇତିଶ୍ରୀ ପ୍ରଧାନ। ସ୍ୱୟଂଶ୍ରୀ ରାଉତରାୟ ଦ୍ୱିତୀୟ ସ୍ଥାନ, ରଙ୍ଗୋଲିରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ରଙ୍ଗୋଲିରେ। ଆସନ୍ତୁ ପିଲା, ଆମର କିଏ ଆସୁନ ଦଉନ ପିଲା ଭିତରୁ। ରଶ୍ମି ପ୍ରଧାନ ରଙ୍ଗୋଲି ତୃତୀୟ ସ୍ଥାନ। ଆରେ ଆମ ପିଲା ଭିତରୁ କିଏ ଆସ। କଣ? ହଁ, ଆସରେ। ଦୀପାଞ୍ଜଳି ବେହେରା ନୃତ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଦିଅ ତାଙ୍କୁ। କବିତା କବିତା, ଆସୁନ ଟିକେ, ଆସ, ଧରିବ, ଆସ, ଆସ ରେ, ଆସୁନ, ତମେ ଆସୁନ, ଆସ, ଧର ଧର।
ଆସନ୍ତୁ କବିତା।
ଧର। ଲକ୍ଷ୍ମୀ, ଧର ଧର, ଧରୁନ, ଧର।